ପଶ୍ଚିମବଙ୍ଗ ଅଭିନେତା ରାହୁଲ ବାନାର୍ଜୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରହସ୍ୟ ବଢୁଛି। ଗତ ରାତିରେ ତାଳସାରୀ ଥାନାରେ ଏତଲା ଦେଇଛନ୍ତି ରାହୁଲଙ୍କ ପତ୍ନୀ ପ୍ରିୟଙ୍କା ଓ ପଶ୍ଚିମବଙ୍ଗର ସୁପରଷ୍ଟାର ପ୍ରସେନଜିତ ଚଟ୍ଟୋପାଧ୍ୟାୟ। ମୃତ୍ୟୁର 6 ଦିନ ପରେ ତାଳସାରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଟେଲିଫିଲ୍ମ ସୁଟିଂ ବେଳେ ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ହୋଇଥିଲା। ସୁଟିଂ ସାରି ପରେ ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଓଡ଼ିଶାର ତାଳସାରୀ ବେଳାଭୂମିକୁ ଆସିଥିଲେ। ସେଠାରେ ସମୁଦ୍ର ନିକଟ ଏକ ବାଲି ଚଢ଼ ଉପରେ ସୁଟିଂ କରିବାକୁ ଯାଇ ମାତ୍ର 2 ଫୁଟ ପାଣିରେ ସୁଟିଂ କରୁଥିବା ସମୟରେ ସମୁଦ୍ର ଜୁଆର ପାଣିରେ ଗୋଡ଼ ଖସିଯିବାରୁ ସମୁଦ୍ର ପାଣିରେ ଭାସି ଯାଇଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀ ରାହୁଲଙ୍କୁ ଉଦ୍ଧାର କରି ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ଚିକିତ୍ସା କରୁଥିବା ବେଳେ ରାହୁଲଙ୍କୁ ମୃତ ଘୋଷଣା କରିଥିଲେ।
देखिए, अभी तो केस बस दायर हुई है और during the course of investigation हम सब जो चीजें हम उसको निकालेंगे और ड्यूरिंग कोर्स ऑफ इन्वेस्टिगेशन जो सही है आपको पता चलेगा।
कितने लोगों के नाम?
नहीं, अभी तो देखिए, अभी प्रिलिमिनरी ये केस रजिस्टर हुआ है। During the course of investigation जो जो है सभी के डिटेल्स आपको हम बता देंगे।
आप लोग जानते ही हैं ये तो यहाँ पे प्रियंका जो राहुल की वाइफ हैं, हम लोग सब आए हैं आज। उनका एफआईआर उनके फैमिली की तरफ से आज लॉन्च किया और मैं बहुत ही धन्यवाद दूंगा। इतने रात को सब लोग थे, ऑफिसर्स थे, सब लोग, बहुत ही हमको सपोर्ट मिला और हमने लॉयर्स, ये पूरा काम ही लॉयर और पुलिस के अंदर, और आज हम लोगों ने ऑफिशियली एफआईआर।
ତେବେ ଏନେଇ ଅଧିକ ଆଲୋଚନା କରିବା, ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଯାହା ବର୍ତ୍ତମାନ ସମୟରେ ଗୋଟିଏ ନୂଆ ମୋଡ଼ ନେଇଛି ତାଳସାରୀରେ ଯେଉଁଭଳି ଭାବରେ ବଙ୍ଗୀୟ ଅଭିନେତାଙ୍କର ମୃତ୍ୟୁ ଘଟିଲା ଆଉ ସେଥିରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି, ଗତକାଲି ରାତିରେ ମଧ୍ୟ ଆସି ଥାନାରେ ଏତଲା ଦେଇଛନ୍ତି, ତ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେ ଘଟଣା ଘଟିବାର 6 ଦିନ ପରେ କାହିଁକି ଥାନାରେ ଏତଲା ଦିଆଯାଉଛି, ଇଏ ତ ବଡ ଗୋଟେ ସନ୍ଦେହ ଆଡକୁ ପ୍ରଶ୍ନ ନେଉଛି। କାହିଁକି ନା ଯୋଉ ଟେଲିଫିଲ୍ମ ସଂସ୍ଥା ଇଏ ଫିଲ୍ମ ସୁଟିଂ କରୁଥିଲା ଏବଂ ଏ ସୁଟିଂରେ ଅଘଟଣା ଘଟିଲା ଏବଂ ଅଘଟଣା ଘଟିଲାର ଆଜି 6 ଦିନ ପରେ କାହିଁକି ରାତି ଅଧିଆ ଆସି ଥାନାରେ ଏତଲା ଦିଆଗଲା? ଏବଂ ଏତଲାରେ ଉଲ୍ଲେଖ କରାଯାଇଛି ଯେ ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ଏକ୍ଜିକ୍ୟୁଟିଭ ଏ 3 ଜଣ, ଅର୍ଥାତ୍ ୟା ସହିତ ଆଉ 2 ଜଣ ମଧ୍ୟ ଅଛି, 5 ଜଣଙ୍କ ନାଁରେ ଏଫଆଇଆର ଦିଆଯାଇଛି। ଅର୍ଥାତ୍ ଏ ଘଟଣା ଘଟିବାର 24 ଘଣ୍ଟା ପର୍ଯ୍ୟନ୍ତ କେହି ବି ଟେଲିଫିଲ୍ମ ସଂସ୍ଥାର ଅଧିକାରୀ ମାନେ ଆସିନଥିଲେ ଏବଂ 6 ଦିନ ପରେ ପର୍ଯ୍ୟନ୍ତ ନା ପରିବାର ସହିତ ଭେଟିଛନ୍ତି ନା ଏ ମୃତ୍ୟୁ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। କୋଉଠି ନା କୋଉଠି ଟେଲିଫିଲ୍ମ କହିବା କଥା ଯେ ଏ ଫିଲ୍ମ ସୁଟିଂ ସମୟରେ
ଏଭଳି ଘଟଣା ଘଟିଛି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି ଏବଂ ଯାହାପରେ କି ପରିବାର ସହିତ ନା ସମବେଦନା ଜଣାଇଛନ୍ତି ନା ଆଲୋଚନା କରିଛନ୍ତି। ଏପଟେ ପରିବାର ଲୋକେ ପୁରାପୁରି ଭାବରେ ଯେ ଟେଲିଫିଲ୍ମ ସଂସ୍ଥା ବିନା ପରମିଶନରେ ସୁଟିଂ କରିଛି ଏବଂ ସୁଟିଂ ସମୟରେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି ବୋଲି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଟେଲିଫିଲ୍ମ ସଂସ୍ଥାର ପ୍ରଡ୍ୟୁସର, ଡାଇରେକ୍ଟର ନାଁରେ ଅଭିଯୋଗ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ଫିଲ୍ମ ସୁଟିଂ ହୋଇଥିଲା ସେତେବେଳେ ତାଳସାରୀ ବେଳାଭୂମିରେ ଯୋଉ ରହିଛି ଶ୍ରୀନି ହୋଟେଲ, ସେ ହୋଟେଲର ମାଲିକ ଏ ସବୁ ଦାୟିତ୍ୱ ନେଇଥିଲେ। କାହିଁକି ନା ଯେ ଟେଲିଫିଲ୍ମ ସଂସ୍ଥାର ଯିଏ ବରିଷ୍ଠ ଅଧିକାରୀ ତାଙ୍କ ସହିତ ଶ୍ରୀହିନ ହୋଟେଲ ମାଲିକଙ୍କର ବନ୍ଧୁତା ରହିଛି, ଯୋଉଥିପାଇଁ କି ନା ପୋଲିସର ନିଆଯାଇଥିଲା ନା ସ୍ଥାନୀୟ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇଥିଲା। ଅର୍ଥାତ୍ ହୋଟେଲର ମାଲିକ ସବୁ ଦାୟିତ୍ୱ ନେଇଥିଲେ ଏବଂ ସେ ଦାୟିତ୍ୱ ନେବା ଭିତରେ ଏଭଳି ଏକ ଅଘଟଣ ଘଟିଲା। ଅର୍ଥାତ୍ ଖାମଖିଆଲି ପାଇଁ, ଟେଲିଫିଲ୍ମ ସଂସ୍ଥାର ଖାମଖିଆଲି ପାଇଁ ଜଣେ ଅଭିନେତାଙ୍କର ମୃତ୍ୟୁ ଘଟିଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ଓଡ଼ିଶା ପୋଲିସ ବା ଓଡ଼ିଶା ଶାସନ ବ୍ୟବସ୍ଥା ଉପରେ ସେମାନେ ଯାହାକି କେମିତି ନ୍ୟାୟ ପାଇବେ ସେ ନେଇକିନା କାଲି ରାତିରେ ଆସିକି ସେମାନେ ଅଭିଯୋଗ କରିଛନ୍ତି। କୋଉଠି ନା କୋଉଠି ଇଏ ଯଦି ଦେଖିବା, ଏ ଘଟଣା ଭିତରେ ଟେଲିଫିଲ୍ମ ସଂସ୍ଥାର ପ୍ରଡ୍ୟୁସର, ଡାଇରେକ୍ଟର ଏମାନେ କୌଣସି ଭାବରେ ଜଡ଼ିତ ହଉନାହାନ୍ତି ବା ପରିବାର ସହିତ ଆଲୋଚନା ଯେ କେମିତି ଏଭଳି ଘଟଣା ଘଟିଲା ଏବଂ କାହିଁକି ଘଟଣା ଘଟିଲା ଏବଂ ଏଥିପାଇଁ ଦାୟୀ କିଏ, ସେଥିରେ କୌଣସି ଭାବରେ ଆଲୋଚନା କରୁନାହାନ୍ତି। ଏବଂ ପରିବାର ଲୋକଙ୍କ ସ୍ପଷ୍ଟ କଥା, ଏ ଫିଲ୍ମ ସୁଟିଂ ସମୟରେ ଏଭଳି ଘଟଣା ଘଟିଛି, ଅର୍ଥାତ୍ ଟେଲିଫିଲ୍ମ ସଂସ୍ଥା କାହିଁକି ପୂର୍ବରୁ ପରମିଶନ ନେଲା ନାହିଁ, ସୁରକ୍ଷା ବ୍ୟବସ୍ଥାକୁ ଟିକିନିଖ ଭାବରେ ଧ୍ୟାନ ଦେଲା ନାହିଁ, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି।
ନିହାତି ଭାବରେ ତ ଯୋଉ ଟେଲିଫିଲ୍ମ ସଂସ୍ଥା ରହିଛନ୍ତି ତାଙ୍କ ନାଁରେ ବର୍ତ୍ତମାନ ସମୟରେ ଏତଲା ଦିଆଯାଇଛି, 5 ଜଣଙ୍କ ନାଁରେ ଯାହା ସୂଚନା ରହିଛି। କାରଣ କେମିତି ଏତେ ବଡ଼ ଅଘଟଣ ଘଟିଗଲା, କାହିଁକି କୌଣସି ସୁରକ୍ଷା ବ୍ୟବସ୍ଥା କରିନଥିଲେ, କାରଣ ଏ ନେଇକି ସେ ବାବଦରେ କୌଣସି ମୁହଁ ଖୋଲି ନାହାନ୍ତି ଟେଲିଫିଲ୍ମ ସଂସ୍ଥା, ଯାହାକୁ ନେଇକି ଗତକାଲି ରାତିରେ ତାଳସାରୀ ଥାନାରେ ଏତଲା ଦେଇଛନ୍ତି ପ୍ରିୟଙ୍କା, ଯିଏକି ମୃତ ରାହୁଲଙ୍କର ପତ୍ନୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୁଶାନ୍ତ।